ପୁଷ୍ପରାଜ ଝୁକେନି।
Hi friend, good morning. Time ବର୍ତ୍ତମାନ 8 ବାଜିବାକୁ ଯାଉଛି। ମୁଁ ଆଜି ଟିକେ ଲେଟ୍ରେ ଉଠିନି, କାରଣ ଥଣ୍ଡା ପ୍ରବଳ। ବର୍ତ୍ତମାନ ମୁଁ ବାଡ଼ି ପାଖକୁ ଯାଉଛି। ବାଡ଼ିରେ କ'ଣ କଣ୍ଡିସନ୍ ଅଛି ଦେଖିବା, କାହିଁକିନା ବେଡ଼ା ଫେଡ଼ା ହେଇନାହିଁ, ବାକି ଅଛି। କେଉଁଠି କ'ଣ ହେବ ଦେଖାଦେଖି କରିବା। ଆଉ ଆଜି କମର୍ଦା ଅଛି। କମର୍ଦା ଯିବାନି ଅଫିସ୍, ଫିଲ୍ଡକୁ ଯିବା। ଆମ ମ୍ୟାନେଜର କହିଛନ୍ତି ଫିଲ୍ଡକୁ ଯିବା ପାଇଁ। ଏଇ ଘର ପାଖ ଏଇ ଫିଲ୍ଡକୁ ପଳାଇବା। ଆଜି ଶୀଘ୍ର 9ଟା 9:30 ଭିତରେ ଆଜି ବାହାରିବା, ପଳାଇବା। ଆଉ ଏଇଟା ହେଉଛି ବାଡ଼ି। ପାଣି ପୁରା ଭର୍ତ୍ତି ଥିଲା, ସବୁ ଶୁଖି ଯାଇଛି, କିଛି ନାହିଁ। ଦେଖିବା କେଉଁଠି କ'ଣ ହେବ କି ନାହିଁ। ଏଇ ବର୍ତ୍ତମାନ ମୁଁ ବାଡ଼ି ଭିତରକୁ ପଳେଇ ଆଇଛି। ମାନେ ପ୍ରବଳ ଥଣ୍ଡା, ଜ୍ୟାକେଟ୍ କମ୍ପ୍ଲିଟ୍ ଟୋପି ସବୁ ଲଗେଇବା ପାଇଁ ପଡ଼ୁଛି। ଏଇ ଯେ ନଙ୍ଗଳ ହେଇଛି, ଆଉ 2-4 ଦିନ ମାନେ ପନିପରିବା ଲଗେଇବା ଆରମ୍ଭ ହେଇଯିବ। ସବୁ ପ୍ରକାର ପନିପରିବା, ଭେଣ୍ଡି, ଟମାଟୋ, କଲରା, ଜହ୍ନି, ପୋଟଳ ସବୁ ଲାଗିବ। କଖାରୁ ଲଗା ଲଗି ହେବ। ଏ ବାଡ଼ି ଦେଖୁଛୁ, ଏଇଟା 1 ଏକର ଜାଗା, ବହୁତ ବାଟରେ ଅଛି। ଏଇଟା ପୁରା ଆମ ଘର ଜାଗା। ଏଇଟା ଚାଷ ଆରମ୍ଭ ହେବ। ଏଇସବୁ କଣ୍ଟା ଫଣ୍ଟା ବାବା କାଟିଛନ୍ତି। ଏଇସବୁ କଣ୍ଟା କାଟା ଚାଲିଛି। ଦେନେ ବେଡ଼ା ହେବ। ଯେଠି ବେଢ଼ା ନାହିଁ, ବେଢ଼ା ହେବ। ଏଟା ହେଉଛି ସେ ଯେ ବାଡ଼ି, ତଳ ବାଡ଼ି, ସେଟା ବି ଚାଷ ହେବ, ବେଡ଼ା ହେବ। ଟାଇମ୍ 8:30 ବାଜିବା ପାଇଁ ଯାଉଛି। ବର୍ତ୍ତମାନ ଘରକୁ ପଳାଇବା, କାହିଁକିନା ଖାଇ ପିଇକି ପୁଣି ଅଫିସ୍ ବାହାରିବାର ଅଛି। ପଳାଇବା ଅଫିସକୁ। ଦାନ୍ତଟି ପାଇଛି କରୋନା ଦାନ୍ତଟି, ଦାନ୍ତ ମାନେ ବ୍ରସ୍ କରିଦିଅ। କଲଗେଟ୍ ମୁଁ ବ୍ରସ୍ କରେ, ଆପଣମାନେ ମୋର ଭିଡ଼ିଓରେ ଦେଖୁଥିବେ ସବୁଦିନ। ବର୍ତ୍ତମାନ ଆସିଲେ ଦେଖ କେତେ ପନିପରିବା ନେଇକି ସବୁ ଆସିଛନ୍ତି। ଆମ ଘରେ ଗାଁରେ ଖାଇବା ଲୋକ ଜଣେ ଏଇ।
ଏତିକା କିସ ତାହାର ହେଇକି ଚାଲିବନି କେଇଠି? ମୁଁ ଚାଉଳ ଆଣିନି।
ମୁଁ ବର୍ତ୍ତମାନ ମାର୍କେଟରୁ ପଳେଇ ଆସିଛି। ଧଣିଆ ପତ୍ର, ମାଛ ଆଣିଥିଲେ, ମୁଁ ଘରକୁ ନେଇକି ଯାଉଛି। ବର୍ତ୍ତମାନ ଯିବା ଘରକୁ। ବର୍ତ୍ତମାନ 9 ବାଜିଛି। ମୁଁ ଖାଇ ପିଇକି ରେଡ଼ି ହେଇସାରିଛି। ଆଜି ଆଉ ଡାଇରେକ୍ଟ ଅଫିସ୍ ଯିବାନି, କମର୍ଦା ଅଛି, ଡାଇରେକ୍ଟ ଫିଲ୍ଡକୁ ଯିବା, ଫିଲ୍ଡରେ କାମ କରିବା। ଆଜି ଫିଲ୍ଡକୁ ବାହାରିଯିବା। Hi friend, good morning. Time ବର୍ତ୍ତମାନ 9 ବାଜିଛି। ମୁଁ ବର୍ତ୍ତମାନ ବାହାରି ଆସିନି। ଆଜି ଆଉ ଅଫିସ୍ ଯିବାନି, ଡାଇରେକ୍ଟ ଫିଲ୍ଡକୁ ଯିବା କାମ କରିବା ପାଇଁ, କାରଣ ମ୍ୟାନେଜର ବାରମ୍ବାର କହିନି ଫିଲ୍ଡକୁ ଯାଇ କାମ କର। ସେଇଥିପାଇଁ ଫିଲ୍ଡକୁ ଆଜି ଯିବା। ଆଜି ବାଲିଆପାଳ ସାଇଡ଼୍ ମୁଁ ଯିବା, ଫିଲ୍ଡକୁ ବାହାରି ପଳେଇବା। ଏଇଟା ହେଉଛି ଆମ ଗାଁ ବାଁ ପଟେ ମନ୍ଦିର ଅଛି, ଦୁଇଟା ମନ୍ଦିର, ହନୁମାନ ମନ୍ଦିର ଆଉ ଶିବ ମନ୍ଦିର। ହର ହର ମହାଦେବ। ବାହାରି ପଳେଇବା ବର୍ତ୍ତମାନ। ଆଜି ମୁଁ ଯାଉଛି ବାଲିଆପାଳ ଫିଲ୍ଡକୁ। ଆଜି ଆଉ ଅଫିସ୍ ଯିବା ନାହିଁ। କମର୍ଦା ବ୍ରିଜ୍ ରହିବା ବ୍ରିଜ୍ ଆଉ ଗୋଟେ ରାସ୍ତା ଦେଇ ଯାଉଛି। ଏଇ ବର୍ତ୍ତମାନ ମାମୁଁ ଚାଲିଛନ୍ତି, ବର୍ତ୍ତମାନ ଯିବା। କି ଗୋ ମାମା? ଓହୋ, ଏଇଟା ହେଉଛି ବାଲିଆପାଳ ରାସ୍ତା। ପଳେଇବା, ଆରାମସେ ଯିବା, ଟେନସନ୍ ନାହିଁ। ଫିଲ୍ଡରେ କାମ ହେବ ଆଜି। ଏଇଟା ହେଉଛି ବାଲିଆପାଳ ଯିବା ରାସ୍ତା। ଏଇଟା ପୁରା ସିଧା ଗୋଟେ ରାସ୍ତା, 3 କିଲୋମିଟର ରାସ୍ତା, ସିଧା ରାସ୍ତା ଏଇଟା। ଏଇ ଖରା ହେଇଛି ଆଜି, ଆଉ ଥଣ୍ଡା ସେତେ ଲାଗୁନି, କାରଣ 9ଟା ହେଇନା ନା, ଖରା ହେଇଛି। ପଳେଇବା। ଏଇଟା ହେଉଛି ବାଲିଆପାଳ ନୂଆ ବସଷ୍ଟାଣ୍ଡ ଯେଉଁ ବନା ହେଇଛି। ଏଇଟା ନୂଆ ବସଷ୍ଟାଣ୍ଡ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ 5T ହେଇଛି। ଏଇଟା ପୁରା ବାଲିଆପାଳ ଆଗରେ ଛକ। ଏଇ ବର୍ତ୍ତମାନ ପାରୁଳିଆ ଛକ ମୁଁ ପହଞ୍ଚିଗଲି। ଏଇଟା ହେଉଛି ପାରୁଳିଆ ଛକ, ବାଁ ପଟେ ହେଉଛି ବସଷ୍ଟାଣ୍ଡ, ସେଇଟା ହେଉଛି ବାଲିଆପାଳ, ପ୍ରପର ବାଲିଆପାଳ। ଏଇଟା ହେଉଛି ମାର୍କେଟଟା। ବର୍ତ୍ତମାନ ଯିବା କାମ କରିବା ପାଇଁ, ଏଥର ଯିବା ଗାଁକୁ। ଏଇଟା ହେଉଛି ସ୍କୁଲ, ହାଇ ସ୍କୁଲ, ଏଇଟା SR high school. ବାକି ସାମ୍ନାରେ ମନ୍ଦିର। କି ଗୋ ଭାଇ? ସୋରୁମ୍ରୁ ଆସିଛି। ଏଇଠି ଦୁଇ ତିନିଟା କାମ କରିବା, ମାନେ ଡକ୍ଟରଙ୍କ ସହିତ କନସଲ୍ଟ କରିବା, ତାପରେ ଘରକୁ ପଳାଇବା। ଆମକୁ ସୋରୁମ୍ ଏଇଟା ବହୁତ ବଡ଼ ସୋରୁମ୍। ପହଞ୍ଚିଲେ ଫୋନ୍ କରିବ ନା। ବର୍ତ୍ତମାନ ଫିଲ୍ଡରେ କାମ ସରିଲା, ପଳେଇବା। ଏଇଟା ହେଉଛି ବାଲିଆପାଳ ମାର୍କେଟ। ପଳେଇବା, ଘରକୁ ଯିବା ଖାଇବା ପାଇଁ, ଭୋକ ଲାଗିଛି। ଟାଇମ୍ 12:30 ହେଇଛି।
ଏଇ ବର୍ତ୍ତମାନ ମୁଁ ପଳେଇ ଆଇନି। ଏଇଟା ହେଉଛି କମର୍ଦା ରୋଡ଼, ବାଲିଆପାଳ କମର୍ଦା ରୋଡ଼ ଯିବା ପାଇଁ। ବର୍ତ୍ତମାନ ଆଜି ତ ମୁଁ ଆଉ କମର୍ଦା ଯିବିନି, ଘରକୁ ଯିବି। ଭୋକ ଲାଗିଛି, ଖାଇବା। ଖାଇ ପିଇକି ଗାଁରେ ହିଁ କାମ ଆରମ୍ଭ କରିବା। ଜଣେ ଅସହାୟ ଲୋକ, ବୁଢ଼ୀ ଲୋକ ଜଣେ ପଳେଇ ଯାଇଛନ୍ତି ଆମ ଗାଁକୁ। ମାମୁଁ ତାକୁ କାନି ଘରେ ରଖି ଖିଆପିଆ କରିକି ପଠେଇଛନ୍ତି। ପଚାରିବାରେ ରାଗୁଛି ଦେଖନ୍ତୁ। ଯଦି କେହି ୟାକୁ ଚିହ୍ନିଥିବେ, ତାହେଲେ କଣ୍ଟାକ୍ଟ କରିବେ। ଘର କୋଉଠି ଏ ମାଉସୀ? ଘର କେଇଠି?
ଘର କେଇଠି ଘର?
କହିବନି।
ଘର କେଇଠି ଘର?
ଘର କୋଉଠି ତୋର ଘର?
ବଡ଼ ପକରା।
ଆଁ?
ବଡ଼ ପକରା ଯାଇଲୁ, ବଡ଼ ପକରା ଖାଇକି ଆଇଲୁ ନା।
ବଡ଼ ପୋଖରା କୋଉଠି? ଭଦ୍ରକ, ଭଦ୍ରକ।
ଭଦ୍ରକ, ଭଦ୍ରକ।
ଆରେ, କୋଉଠି ବଡ଼ ପୋଖରୀଟା କୋଉଠି? ଭଦ୍ରକରେ? ଭଦ୍ରକ ବଡ଼ ପୋଖର। ହଁ।
ପୁଷ୍ପରାଜ ଝୁକେଉଣି।
ଟାଇମ୍ ବର୍ତ୍ତମାନ 6 ବାଜିଛି। ଫିଲ୍ଡରେ କାମ କରୁଥିଲି, ବର୍ତ୍ତମାନ ଘରକୁ ପଳାଇଛି। ଫ୍ରେଶ୍ ହେବା, ଫ୍ରେଶ୍ ହେଇ ଖିଆପିଆ କରିବା, ଖିଆପିଆ କରି ବାଲିଆପାଳ ଯିବା କାମ ଅଛି। ଟାଇମ୍ ବର୍ତ୍ତମାନ 7 ବାଜିବ। ଆସୁମଣ୍ଡକୁ ଯିବା, ଆଉ ବାଲିଆପାଳ ଯିବାନି। ଯଦି କେହି ଯିବ ଯିବା, ନା ଯିବାନି, କାହିଁକିନା ମାମୁଁ ଯାଇ ସହିତ ମାଇଁ ଯାଇଛନ୍ତି, ଆସିବାରେ ଅସୁବିଧା ହେବ, ଯିବାନି। 5 ଖଣ୍ଡେ ବସିବା, ନିଆଁ ଫିଆଁ ପୋଇକି ଘରକୁ ପୁଣି ଆସିବା ପରଦିନ।
ହ୍ୟାଲୋ ଗାଏସ୍, କାଇଁ?
ଏଇଟା ଘରେ ବନେ କୁହା।
ଭାଇ।
9 ବାଜି, ଘରକୁ ପଳେଇ ଆଇଛି। ଘରେ ଗରମ ଲାଗୁଛି, ବାହାରେ ପ୍ରବଳ ଥଣ୍ଡା ଲାଗୁଥିଲା। ବର୍ତ୍ତମାନ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନେ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.